ରାତ୍ରି ଯାପନ କରି ଲୋକଙ୍କ ସହ ଦୈନନ୍ଦିନ କାର୍ଯ୍ୟରେ ସାମିଲ ହେଲେ ବିଧାୟକ। ବିଧାୟକ ହବ ତ ଏମିତି, ଲୋକଙ୍କ ଗହଣରେ ରାତ୍ରି ଯାପନ କରି ଲୋକଙ୍କ ସହ ଦୈନନ୍ଦିନ କାର୍ଯ୍ୟ ସମାପନ କରିବା ସହ ସାଧାରଣ ଲୋକଟିଏ ଭଳି ଗ୍ରାମ ପରିକ୍ରମା କରି ଲୋକଙ୍କ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିଥିଲେ ବିଧାୟକ। ନିକଟରେ ପାଇ ନିଜର ଅନ୍ତରର କଥାକୁ ବିଧାୟକଙ୍କ ନିକଟରେ ପ୍ରକାଶ କରୁଥିବା ବେଳେ ଧୈର୍ଯ୍ୟର ସହ ଲୋକଙ୍କ ସମସ୍ୟା ବୁଝୁଥିଲେ ବିଧାୟକ। ଏହିଭଳି ଘଟଣା ଦେଖିବାକୁ ମିଳିଛି ସାନ ଓସ୍ତପଡ଼ା ପଞ୍ଚାୟତରେ। କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ଜନସମ୍ପର୍କ ଯାତ୍ରାରେ ସାମିଲ ହୋଇ ସାନ ଓସ୍ତାପଡ଼ାରେ ରାତ୍ରିଯାପନ କରିଥିଲେ। ଏହି ଅବସରରେ ବିଧାୟକ ସାନ ଓସ୍ତାପଡ଼ା ପଞ୍ଚାୟତ ଜନସାଧାରଣଙ୍କ ସହିତ ସାକ୍ଷାତ ଆଲୋଚନା କରି ରାସ୍ତାଘାଟ, ପାନୀୟ ଜଳ, ଧାନମଣ୍ଡି ସମସ୍ୟା, ପରିମଳ, ବିଦ୍ୟୁତ ଆଲୋକୀକରଣ, ରାସନ କାର୍ଡ, ଭତ୍ତା, ଆବାସ ଯୋଜନା ଭଳି ବହୁମୁଖୀ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ପରିବାରର କଥା ପଚାରି ବୁଝିଥିଲେ। ଏଥିସହ ଏହି ଗ୍ରାମର ଏକ ପୋଖରୀରେ ଲୋକଙ୍କ ସହ ସ୍ନାନ କରିବା ପରେ ଚା ପେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଯୁବକ ଏବଂ ବୁଦ୍ଧିଜୀବୀଙ୍କ ପକ୍ଷରୁ ଗ୍ରାମର ବହୁ ପୁରାତନ ପାଠାଗାରର ପୁନରୁଦ୍ଧାର ପାଇଁ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସୋମବାର ପ୍ରାତଃ ସମୟରେ ଗ୍ରାମବାସୀଙ୍କ ସହ ମିଶି ସମୂହ ଗ୍ରାମ ସଫେଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ସହ ଲୋକମାନଙ୍କୁ ସ୍ୱଚ୍ଛତା ଏବଂ ପରିମଳ ସମ୍ପର୍କରେ ସଚେତନ କରାଇଥିଲେ। କାର୍ଯ୍ୟକ୍ରମର ସଫଳତା ଏବଂ ଲୋକସମ୍ପର୍କ ଅଭିଯାନରେ ସକ୍ରିୟ ଅଂଶଗ୍ରହଣ କରିଥିବା ସମସ୍ତ ଦଳୀୟ କର୍ମୀ, ଶୁଭେଚ୍ଛୁ ଏବଂ ଗ୍ରାମବାସୀଙ୍କୁ ଏହି ଅବସରରେ ବିଧାୟକ ଶ୍ରୀ ନାୟକ ଧନ୍ୟବାଦ ଦେଇଥିଲେ। ଏଥିସହ ଏହି ପଞ୍ଚାୟତକୁ ଏକ ଶ୍ରେଷ୍ଠ ଏବଂ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବାକୁ ଯତ୍ନବାନ ହେବା ଲାଗି ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ରାଧାକୃଷ୍ଣ ଗ୍ରାମ୍ୟ ପାର୍କର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ବିଧାୟକ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନେତା ସତୀଶ ରଞ୍ଜନ ତାରିଣୀ, ସ୍ଥାନୀୟ ସରପଞ୍ଚ ସନ୍ତୋଷ କୁମାର ସ୍ୱାଇଁ, ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଦୀପ କୁମାର ସାହୁଙ୍କ ସମେତ ଅନେକ ଯୁବକ ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ବିଧାୟକଙ୍କ ନିକଟରେ ପାଇ ଖୁସି ବ୍ୟକ୍ତ କରିଥିଲେ ଗ୍ରାମବାସୀ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।